ଚାଲ ବୁଲମା ଆଜି ମହୀଶୂରର ମସ୍ତ ମସ୍ତ ଜାଗା। ଆମେ ଭିତରକେ ଯିମା, ମହୀଶୂର ସବକନୁ ବେଷ୍ଟ ଜାଗା ଯେନ୍ଟା ହଉଛି ମହୀଶୂର। ଆଉ ଗୋଟେ ମସ୍ତ କ୍ରିଏଟିଭିଟି ଜାଗା ହଉଛି ସ୍ୟାଣ୍ଡ ମ୍ୟୁଜିୟମ୍। ଚାଲ ଯିମା ଭିତରକେ।
As all of you know, I am Ipsita and welcome back to our channel. So guys, ଆଜି ଆମେ ଯାଉଛୁ ମହୀଶୂର, ତ ଚାଲ ଯିମା। ଆଉ ଭିଡ଼ିଓକେ ମୁଇଁ ଷ୍ଟାର୍ଟ କରିଦେଲିନ, ମୁଁ ରେଡ଼ି ହେଲୁନ ଯିବାର୍ ଲାଗି, ତ let's go. ଆଉ ଯଦି ନୂଆ ଆସିଛନ୍ ବୋଲେ please like, share and subscribe to channel, bell icon ବଜେଇ, ଯେନ୍ଟା ନୂଆ ଭିଡ଼ିଓ ହେଲା ଆପଣମାନଙ୍କୁ ନୋଟିଫିକେସନ୍ ପଲେଇ ଯିବା। So let's get start the video.
So guys, ଆମେ ଷ୍ଟପ୍କେ ଗଲା ପରେ ନା ଆମକୁ 10 ମିନିଟ୍ ଭିତରେ ମିଳିଗଲା ବସ୍। ଆଉ ବସ୍ ଷ୍ଟେସନ୍ ବାହାରି ଗଲୁ ଆମେ ଆଉ ଗୋଟେ ବସ୍ ଷ୍ଟେସନ୍କେ। ଆଉ ବସ୍ ଷ୍ଟେସନ୍ରେ ଆମେ ଭାବିଛୁ ଆଉ ଗୋଟେ ବସ୍ ନେଇକରି ମହୀଶୂର ଯିମୁ। କାଣା ହେଉଛି ଦେଖୁ। ଆଉ ଗୋଟେ ଦେଖ, ଇନର୍ କିନି ନା ମୋ ସିଷ୍ଟମ୍ ମୋତେ ବହୁତ ହି ଭଲ ଲାଗ୍ସି। ଦେଖ, bus stop, next bus stop କେନ୍ଟା ନା ସେନ ପୁରା ଶୋ ହେବା, ତ ଆପଣମାନେ ପଢ଼ିକରି ଜାଣିପାରିବେ। ଆଉ ଇନ ନା କେନ୍ସି ବି କଣ୍ଡକ୍ଟର ଇନ ନି ରଡ଼େ। ବଲାଙ୍ଗୀର ଆଇଲା ବଲାଙ୍ଗୀର, ଆମେ ଏନ୍ତା ରଡ଼ସନ୍ ଆମର ଆଡ଼େ, ହେନ୍ତା ନି ରଡ଼ନ୍ ଇନ। ହେନ ନା ପଢ଼ିକରି ନାଇହେଲେ ହେଇ ଯେନ୍ ଶୋ ହଉଛେ ନା, ସେନ ଆବାଜ ବି ଆଏସି। ଆଉ ଏଇଟା ନା ବସ୍ ଷ୍ଟେସନ୍ ଏନ୍ତା ଟାଇପ୍ର ଗୋଟେ, ଇନ ବସ୍ ମାନେ ଅଟକିସନ୍, ବଟ୍ ଆମେ ଯେନ୍ ବସ୍ ଯାଉଛୁ ନା ସେନ ନି ଅଟକି। ଆଉ ଆମର ବସ୍ ଅଟକିଲା ମ୍ୟାଜେଷ୍ଟିକ୍ରେ। ଆଉ ଆପଣମାନଙ୍କୁ ଦେଖୁଛେ ସେ ଜାଗାଟା, ଇ ବସ୍ ଷ୍ଟେସନଟାକେ କ୍ରସ୍ କରିଗଲା ପରେ ବସ୍ ଅଟକିଲା ପରେ ନା ଆମେ ନା ପଲଉଛୁ ରେଲୱେ ଷ୍ଟେସନ୍, because ଗୋଟେ ହେନ ନା ଆମକୁ ଆଣ୍ଟି ଗୋଟେ ମିଳିଲେ, ଆଣ୍ଟି କି ଦିଦି କାଣା ବୋଲମି କି ଜାନେ। ତ ସେମାନେ ଲେକ୍ଚର ଅଛନ୍ ମହୀଶୂରରେ, ତ ସେମାନେ କହିଲେ କି ଚାଲ ଆପଣ ଟ୍ରେନ୍ରେ ପଲଉ ବୋଲିକରି, ଟ୍ରେନ୍ରେ ଗଲେ ନା ସବକନୁ ବେଷ୍ଟ ବୋଲିକରି। ସୋ ଆମେ ତାଙ୍କର ପଛେ ପଛେ ନା ଆମକୁ ରାସ୍ତା ଦେଖାଉଥିଲେ, ଆମେ ପଲେଇ ଗନୁ। ଗୋଟେ ହେଉଛି ପୁରା ଅଣ୍ଡରଗ୍ରାଉଣ୍ଡ ରାସ୍ତା। ତ ଇତାର ଭିତରେ ନା ଯେତେ ବଜାର ବସିଥିଲା ଯେ ଦେଖିପାରୁଥିବେ ଆପଣମାନେ, ସବୁ ପ୍ରକାରର ଜିନିଷ ମିଳୁଥିଲା ଭାଇ, ଆଉ ଏତେ ଶସ୍ତା ଜିନିଷ କହନା। ଦେନ୍ ଆମେ ପହଞ୍ଚିଗନୁ SHR railway ଷ୍ଟେସନରେ। ଆଉ ଆମକୁ ଇନୁ ଏଥିରୁ ଟ୍ରେନ୍ ନେଇକରି ଯିବାର ଥିଲା। ତ ଏଇଟା ହେଉଛି ଆମର ଟିକେଟ୍ କାଉଣ୍ଟର। ତ ବାପା ଇନ କାଟିଲେ ଟିକେଟ୍। ଆଉ ଟିକେଟ୍ କାଟି ସାରିଲା ପରେ ବାପା ଦେଖ, ସେ ଯେନ୍ ଆମେ ଯାର ସେ କହୁଥିଲି, ସେମାନଙ୍କର ସେ ଆଗେ ଆଗେ ଭାଷଣ ମାରି ମାରି ଉଡ଼ି ଦେଇଛନ୍, ଆମେ ପଛରେ ଅଛୁ, ପାଛରେ ପଛରା ଦେଲା। ତ ମା ଆର୍ ମୁଇଁ ଦେନ୍ ପଛେ ପଛେ ଦୌଡ଼ି ଦେଇ ଯାଉଛୁଁ, ଭେଲ୍ ହଜି ହୁଜା ନେଇ ଯାଉନ୍ ଆଗକେ ଯାଇକରି ବୋଲି।
अभी हम जा रहे हैं मैसूर और अब पूरे आ गए हैं रेलवे स्टेशन। पता है मेरा आवाज़ नहीं सुनाई दे रहा है। मम्मी।
ତ ଇନ ମା ଆର୍ ମୁଇଁ ଦୁଇ ଜଣ ଷ୍ଟାଇଲ୍ ମାରି ମାରି ପହଞ୍ଚି ଗନୁ ତଲକେ। ଆଉର୍ ତଲକେ ନା ଟିକେ ବି ଲଟକିଲା ପରେ ନା ଟ୍ରେନ୍ ବି ଆସିଗଲା। ତ ସେ ଆମକୁ ଇନ ଛାଡ଼ିଦେଲେ ଆଉ ସେମାନେ ଗଲେ ତାଙ୍କର ସାଙ୍ଗମାନଙ୍କର ନିକେ, because ସେମାନେ ଡେଲି ଆନା ଜାନା କରସନ୍, ତାଙ୍କର ସାଙ୍ଗମାନେ ଅଛନ୍। ଦେନ୍ ଆମେ ଟ୍ରେନ୍ ବସିଲା ପରେ ନା ମୋତେ ବହୁତ ଜୋରସେ ଭୋକ ଲାଗୁଥିଲା, because ସକାଳୁ ସକାଳୁ ମୁଁ ଗାଧି ହେଇଥିନି। ତ ବାପା ମୋର୍ ଲାଗି ଘିନିଥିଲେ ଇଟଲି, ଆଉ ଇଟଲି ମୋତେ ନା ବହୁତ ହି ଟେଷ୍ଟି ଲାଗଲା ଆଉ କମ୍ଫର୍ଟେବଲ୍ ପ୍ରାଇସ୍ରେ ମିଳିଯାଇଥିଲା। ଦେନ୍ ଇନ ଦେଖିଥିବେ କୁସେର୍ ବେର୍ ପୁରା ଯେତେ ନି କହନ, ନଡ଼ିଆ ଗଛ ମାନେ ତ ନି କହନ ରେ ଭାଇ, ଏତେ ସୁନ୍ଦର ସୁନ୍ଦର ସିନେରୀ ଦେଖି ଦେଖି ଆମେ ଫାଇନାଲି ପହଞ୍ଚି ଗନୁ ମହୀଶୂର ରେଲୱେ ଷ୍ଟେସନରେ। ଆଉ ଇନ ନା ବହୁତ ସାରା କୁଲି ଥିଲେ, ବଟ୍ ନା ଆମେ ଯେନ୍ ଅଟକିନୁ ସେନ କେହି ବି ନି ଥାଇ। ତ ଇନ ବି ଦେଖିପାରୁଥିବେ କେଡ଼େ ବଡ଼ ରେଲୱେ ଷ୍ଟେସନ ମହୀଶୂର ଜଙ୍କସନ୍।
तो गाइस, हम अभी मैसूर आ गए हैं और चलो चलते हैं कहाँ, आप लोगों को मैं दिखाती हूँ। Let's go.
ଦେନ୍ ଆମେ ତିନି ଜଣ ନା ଭାଷଣ ମାରି ମାରି ବାହାରକେ ପଳେଇ ଆଇଲୁ। କେତେ ସୁନ୍ଦର ଦିଶୁଛେ ନା I love MSY ପରେ। ତ କେତେ ସୁନ୍ଦର ରେଲୱେ ଷ୍ଟେସନ, ବହୁତ ହି ଭଲ ଲାଗଲା ମତେ। ଆଉ ଦେଖ, ଏଇଟା ଆମେ ବାହାରୁନ୍ ସାର୍ ନା ପୁରା ସେ ଅଟୋ ଡ୍ରାଇଭର ମାନେ ନା ପୁରା ପାଗଲ କରିଦେସନ୍। ତ ଆମେ ଏନ ଗୋଟେ ଗାଡ଼ିଟେ ନେନୁ ଆଉ ଗାଡ଼ି ନେଇକରି ଆମେ ପଳେଇ ଆସିଲୁ ଗୋଟେ ହୋଟେଲକେ, because ନା ଇନ 11 ବାଜିଥିଲା ନା, ଆମକୁ କାଣା ଟିକେ ଖାଇବାର ଥିଲା। ଆଉ ମୁଇଁ ସକାଳୁ ସକାଳୁ ଖାଇଥିନି, ବଟ୍ ଏତ୍କି ବେଳକେ ମୋତେ ଟିକେ ଫିର୍ ସେ ଭୋକ ଲାଗିଥିଲା ନା, ତ ମୁଇଁ କମ୍ ଖାଇନି ବଲ ତ, ଆର୍ ମା ବାପା ଖାଇଲେ। ତାରପରେ ଆମେ ବାହାରି ଗନୁ ବୁଲବାର୍ ଲାଗି। ଆଉ ଆମେ ଡିସାଇଡ଼୍ କନୁ କି ମନ୍ଦିର ନୁ ଆମେ ଚାଲ ଷ୍ଟାର୍ଟ କର୍ମା ବୁଲବାରଟା ବୋଲିକରି। ଦେନ୍ ଆମେ ବାହାରି ଆଇନୁ ଏଇଟା ମନ୍ଦିର ଆଡ଼େ। ଆଉ ଇନର୍ ଘର୍ ହଉ କି ଅଫିସ୍ ହଉ, ଲାଇବ୍ରେରୀ, ସବୁ କେତେ ସୁନ୍ଦର ଆଘର କାଲର ଘର ମାନଙ୍କର ହିସାବେ ମତେ ବହୁତ ହି ଭଲ ଲାଗଲା। ଦେନ୍ ଇନ ସବୁଆଡ଼େ ଦେଖିଲେ କି ନା ସବୁଆଡ଼େ ଗୁଆ ଗଛ ମାନେ ନ, ସବୁଆଡ଼େ ପେକ୍। ତ ଇନ ଆମର ନା ଯେନ୍ ଡ୍ରାଇଭର ଥିଲା ନା, ସେ ଆମକର ସେ କଥା ହେଇଯାଉଥିଲା। ଆଉ ଏଇଟା ଗୋଟେ ନା ଭ୍ୟୁ ପଏଣ୍ଟ ଆଇଲା ବେଲେ ଆପଣମାନଙ୍କୁ ଦେଖାମି, କେତେ ସୁନ୍ଦର ଏରିଆ, ପୁରା ମସ୍ତ ଜାଗା। ଦେନ୍ ଆମେ ଫାଇନାଲି ପହଞ୍ଚି ଗନୁ ଚାମୁଣ୍ଡା ହିଲ୍। ଆଉ ଇନ ନା ପୁରା ଗୋଟେ ଗୋଟେ ସେଟ୍କେ 300-300 ଟଙ୍କା ବୋଲୁଥିଲା। ଯେତେ ବଏଲେ ହେଲେ କାଣା କରିପାରବ? ତ ଆମେ ଗୋଟେ ସେଟ୍ ନେନୁ ଆରୁ ଆମେ ଏଇଟା ଚାଲିନୁ ଚାମୁଣ୍ଡା ହିଲ୍ ମନ୍ଦିର ନିକି। ଆଉ କେତେ ପାଉଁଛ ଅଛି ଦେଖିପାରୁଥିବେ, ପୁରା ବହୁତ ସାରା। ଉପରକେ ଗଲା ପରେ ବି ନା ବହୁତ ଏରିଆ ଯିବାର୍ ଲାଗି ପଡ଼୍ସି। ଆପଣମାନଙ୍କୁ ତ ଦେଖାମି, ଚାଲ ଯାଉଁ। ଆଉ ଇନ ନା ଦୁଇ ସାଇଡ଼୍ରେ ଖାଲି ପୁରା ଦୁକାନ ମାନେ। ଆଉ ଇନ ବି ଯେନ୍ ଦାମ, ଗୁଟେ ଗୁଟେ ଛିଁବ ବେଲେ ଛିଁଲେ ପଇସା ନେବେ, ହେନ୍ତା ବୋଲସିନ ମୁଇଁ। ତାପରେ ଏଇଟା ଦେଖୁଥିବେ କି ଇଟା ନା ପଦ୍ମ ଫୁଲ ବୋଲଛନ୍, ଦେଖିଲା ବେଲେ କଇଁ ଫୁଲ ଏ, ତ କମଲ କମଲ ବୋଲୁଥିଲେ ଏଟାକେ। ତ ଏଇଟା ଦେଖୁଥିବେ ପୁରା ସେ ଯେନ୍ ବହୁତ ସଫ୍ଟ ଟଏସ୍ ଦୁକାନ, ଆଉ ଯେତେ ସୁନ୍ଦର ସୁନ୍ଦର ଦୁକାନ, ଭିଡ଼ ଦେଖ। ଆମେ ଫାଇନାଲି ପହଞ୍ଚିଗନୁ ଉପରକେ। ଆଉ ଯେନ୍ ଭିଡ଼ ଥିଲେ ନି କହନ। ଆଉ ଆମେ ଏଇଟା ନା ଟିକେ ମତଲବ ପଇସା ଦେଲେ ନା, ଗୋଟେ ପଇସା ଅତକା ଦେଲେ ଗୋଟେ ଅଲଗା ରାସ୍ତାରେ ଯିବାର୍ ଲାଗି ପଡ଼୍ସି। ତ ସିଆଡ଼ୁ ଗନୁ, because ନା ଏତ୍କି ଲମ୍ବା ରାସ୍ତା ଲାଗ୍ସି ଇନ ଯେ ସକାଳୁ ଯଦି ଲାଇନ୍ ଲାଗ୍ବା ବେଲେ ସନ୍ଧ୍ୟାକେ ଯାଇକି ଟାଇମ୍ ଆଇବା ପୁରା। ଭିତରେ ମା'କେ ଜୁହାର କରି କରି ନା ଆଉ ଗୋଟେ ମା'ଟେ ଥିଲେ ବାହାରେ, ତ ସେନେ ଜୁହାର କନୁ ଆଉ ବାହାରକେ ପଲେଇ ଆଇଲୁ। ଆଉ ପିଇନୁ ଇନ ପଇଡ଼ ପାଏନ୍। ଦେଖିଲା ବେଳକେ ଥଲଥଲା ତେଲ ପାଏନ୍ ସେ ପଇଡ଼ରେ, ପୁରା ଖୁସି ଲାଗିଗଲା ପିଇକରି। ଆଉ ଇନ ବହୁତ ସାରା ଖାନା ଥିଲା। ଖାନା ନି ଦେଖ, ଚାଲ ମୁଁ ଗୋଟେ ମସ୍ତ ଲୋକର ସାଙ୍ଗେ ମିଲଉଛି ଆପଣମାନଙ୍କୁ। ଦେଖ ତ, ମିଟ୍ ମହିଷାସୁର। ତ ମହିଷାସୁର ସାଙ୍ଗେ ଭେଟ ଏବେ କିଛି।
ଆମେ ଚାମୁଣ୍ଡା ହିଲ୍ରୁ ପଲେଇ ଆସିଲୁନ, ଆଉ ଏବେକା ଚାଲ ଯିମା ଆମେ ଭ୍ୟୁ ପଏଣ୍ଟ। ଆଉ ମୁହଁରେ ଖରାପ ଆଉଛି, ତ ଚାଲ ଦେଖମା, ପୁରା ମହୀଶୂର ସେନୁ ଦିଶି। ତ let's go.
Spice Kerala. ଚାଲ ଦେଖୁଛେ ଇନ କାଁ କାଣା ଅଛି ଯେ। ଆରୁ ମୁଇଁ ଇତାର ଭିତରେ କରୁଛୁ ଏବେକା ଏଣ୍ଟ୍ରି। ଆଉ ଭିତରେ କେନ୍ତା ଅଛି ଦେଖୁନ୍।
ଆପଣମାନେ ତ ଦେଖିଥିବେ ନା ଭ୍ୟୁ ପଏଣ୍ଟ କେନ୍ତା ଲାଗଲା ଆପଣଙ୍କୁ, ପ୍ଲିଜ୍ କମେଣ୍ଟ କରି ବତାବେ। ଆଉ ଏବେ ଆସିଗଲୁ ଆମେ ସ୍ପାଇସି ଗାର୍ଡେନ୍। ତ କାଁ କାଣା ସ୍ପାଇସେସ୍ ମିଲୁଛି ନା ଆପଣମାନଙ୍କୁ ଦେଖଉଛେ। ବହୁତ ସାରା ମସ୍ତ ମସ୍ତ ଜିନିଷ ଆବା, ତ ଲାଷ୍ଟ ତକ ଜରୁର ଦେଖୁନ୍। ସୋ ଚାଲ ଦେଖାମି ଆପଣମାନଙ୍କୁ।
हाथ नहीं लगाने का, वैसे ही देख के आ जाइए। फाइनली तौर पे।
ସୋ देखिए। ଶିଉଲି ଗଛ ହେଁ, ଜୁଆଣି ଗଛ।
ହେନ କିଛି ଇଣ୍ଟରେଷ୍ଟିଂ ନାଇଁ ଲାଗଲା, ନାଇଁ ପଳେଇ ଆଇଲୁ ସ୍ୟାଣ୍ଡ ମ୍ୟୁଜିୟମ୍। ତ ଚାଲ ସ୍ୟାଣ୍ଡ ମ୍ୟୁଜିୟମ୍ ବୁଲି ଯିମା। ତ ଏଇଟା ହଉଛି ସେ ମହାପୁରୁଷ ଯେ ବନେଇଛନ୍ ଏଇଟା। ଆଉ ଏଇଟା ଦେଖ କେତେ ସୁନ୍ଦର ପୁରା ସେ ସୂର୍ଯ୍ୟ ଦେବତା ଏଇଟା, I think. ହଁ, ସୂର୍ଯ୍ୟ ରଥ ବନା ହେଇଛି। ଚକ୍ର, ଏଇ ଚକ୍ର ହିଁ ଦିଶୁଛି ନା, ଚକ୍ର ହଉଛି ଆମର ରାଶି ଫଳ, ରାଶି ମାନେ ଅଛି ସବୁ। ଆଉ ମସ୍ତ ମସ୍ତ ଜିନିଷ ମାନେ ଅଛି। ଆପଣମାନଙ୍କୁ ମ୍ୟୁଜିକ୍ରେ ଦେଖୁନ୍, ବହୁତ ହି ମଜା ଲାଗ୍ବା।
ଇଛେନ୍ ଆମେ ଅଧା ହେଇଗଲୁନ, ଆମେ ଯାଉଛୁ ଖାଇ। ତ ଚାଲ ଖାଇକରି କେନ୍କେ ଯାଉଛୁ ଆପଣମାନଙ୍କୁ ଦେଖଉଛେଁ। ତ ଚାଲ ଯିମା, କାଣା ଖାଉଛୁ ମୁଇଁ ଦେଖଉଛେଁ, ଚାଲ। सो गाइस, अभी हम आ गए हैं होटल पे और अभी खाना का ऑर्डर हो गया है। सो खाना आएंगे तो खाएंगे। और यहाँ पे सब बैठे, मेरे तो सर दर्द हो गया है भूख से।
ଇନ ବସିଛନ୍ ଆମର୍ ଘରର ମହାରାଜା ଆଉ ଇଆଡ଼େ ଆମର୍ ଘରର ମହାରାନୀ, ତମର ସୁନ୍ଦରୀ ମା ବୁଆ। ତ ମା ବି ଇନ ମତେ ନା ଛୁଆ ମାନଙ୍କର ତ ହଉଥିସି, ମତେ ବହୁତ ହି ଖୁସି ଲାଗ୍ସି ଦେଖ। ତ मेरी बच्ची प्यारी सी। ଦେନ୍ ଆମର୍ ଖାନା ପଲେଇ ଆସିଥିଲା ନା ହେତେବେଲେ, ଆଉ ଆମେ ଅର୍ଡ଼ର କରିଥିଲୁ ଫ୍ରାଏଡ଼୍ ରାଇସ୍, ଆଉ ଏ ଟେଷ୍ଟ ବି ବହୁତ ହି ଭଲ ଥିଲା। ଆଉ ଏଇଟା ଗୋଟେ ଥିଲା ଭେଜ୍ ରେଷ୍ଟୁରାଣ୍ଟ, ଆଉ ଯେତେ ଭିଡ଼ ଥିଲେ ଯେ ଇନ ନି କହନ, ଜାଗା ହିଁ ନି ଥାଇ। ଦେନ୍ ଆମେ ଏଇଟା ଖାଇସାରିଲା ପରେ ଗୋଟେ ଥାଲି ମଗାଇଲୁ। ଥାଲିରେ ବି ଭାତ, ଦାଏଲ, ସାମ୍ବର, ରସମ, ଦହି, ମିଠା, ପୁରୀ, ବହୁତ ସାରା ଜିନିଷ ଥିଲା। ତ ଏଇଟା ମୁଇଁ ଖାଇଲୁ। ଦେନ୍ ଆମେ ବାହାରି ଆଇଲୁ ପ୍ୟାଲେସ୍ ଯିବାର୍ ଲାଗି।
ଶୁଣିଲୁ ଆମେ ମହୀଶୂରର ପ୍ୟାଲେସ୍। ତ ଚାଲ ଆପଣମାନଙ୍କୁ ଦେଖଉଛେଁ, ଯାହା ଦେଖେଇ ପାରମି। Here is the entry.
Entry ପ୍ୟାଲେସ୍ର। ଆଉ ଇନ ଏଣ୍ଟ୍ରି କରବାର ଆଗରୁ ନା ଟିକେଟ୍ କାଟବାର୍ ଲାଗି ପଡ଼୍ସି। ବାପା ଟିକେଟ୍ କାଟଲେ, ଦେନ୍ ଆମେ ବି ପଲେଇ ଆସିଲୁ ଭିତରକେ। ଆଉ ପ୍ୟାଲେସ୍ ଦେଖ କେତେ ସୁନ୍ଦର ଦିଶୁଛି। ତ ଇନ ଗୋଲାପ ଫୁଲ ବିକୁଥିଲା, ମତେ ଦେଖିକି ତ ଖୁସି ଲାଗିଗଲା। ଆଉ ଏଇଟା ହଉଛି ପ୍ୟାଲେସ୍ର ବାହାର, ଦେଖିପାରୁଥିବେ କେଡ଼େ ବଡ଼ ପ୍ୟାଲେସ୍। ବଟ୍ ଟା କାଁ କର୍ମା, ଗଭର୍ନମେଣ୍ଟ ତ ନେଇଛି ଆର୍ ଯାରଟା ମାନେ ବି ତ ଏନ୍ଜୟ ନି କରିପାରବାର୍। ଆଉ ଭିଡ଼ ଦେଖ। ଆଉ ଏଇଟା ନା ପିକନିକ୍ ସିଜନ୍ ମାନେ ତ ସ୍କୁଲ ବାଲେ ବି ଆଇଥିଲେ, ଦେଖିପାରୁଥିବେ ଦେଖୁନ୍। ଦେନ୍ ଏଇଟା ହଉଛି ପ୍ରବେଶ, ମତଲବ ଏଣ୍ଟ୍ରି। ତ ଚାଲ ଏଣ୍ଟ୍ରି କର୍ମା ଭିତରକେ, ପ୍ୟାଲେସ୍ର କେନ୍ତା ଅଛି ଯେ। ଆଗରୁ ତ କ୍ୟାମେରା ଏଲାଉ ନଥାଇ, ବଟ୍ ଏବେ ନା କ୍ୟାମେରା ବି ଏଲାଉ ଅଛି, ତ ମୁଇଁ ଭିଡ଼ିଓ କରିଛେ, ଆପଣଙ୍କୁ ଦେଖଉଛେ। ଆଉ ଇନ ଦେଖୁଥିବେ ରାଜାର ନା ବହୁତ ହି କିମତି କିମତି ଜିନିଷ ମାନେ ଉପରେ ନା କେତେ କାରୁକାର୍ଯ୍ୟ କରିଛନ୍ ନା, ବହୁତ ହି ସୁନ୍ଦର। ଆଉ ଏଇଟା ହଉଛି ରାଜାର ତୋପ ଫୋପ ମାନେ ଯେନ୍ଟା ମାନେ ଯୁଦ୍ଧ ଯୁଦ୍ଧା କରିଗଲେ ସେମାନେ ୟୁଜ୍ କରୁଥିଲେ। ତ ଆମେ ଯାଉଛେ ଭିତରକେ, ଆଉ ଭିତରକେ ଯିବାର୍ ଲାଗି ବି ନା ବହୁତ ସାରା ରାସ୍ତା ଅଛି ଇନ, ଆଉ ରାସ୍ତା ସବୁଆଡ଼େ ପୁରା ସମାନ। ଆଉ ଏଠି କରୁନ୍ କରୁନ୍ ନା ରାଜାର ଗୋଟେ ମସ୍ତ ହଲ୍ଟେ ମିଲିଗଲା। ତ ଏଇ ହଲ୍ ଦେଖୁଥିବେ, ଏତେ ସୁନ୍ଦର ଦିଶୁଥିଲା ରିଏଲ୍ରେ ଯେ ମୁଇଁ କାଣା କହେମି, ପୁରା ଏଠି ସବକନୁ ମସ୍ତ ମସ୍ତ ଏରିଆ ମତେ ଏଇଟା ହିଁ ଲାଗଲା ପୁରା। ଇନ ନାଚ ଗୀତ କରୁଥିଲେ, କାଁ କରୁଥିଲେ କିଜାନେ, ରାଜା ତ ଏନ୍ଜୟ କରୁଥିଲା ଭାଇ, ଯାଏନ ବି ହଉ। ତ ଇନ ନା ମସ୍ତ ପୁରା ଲାଗଲା। ଆଉ ଦେଖିପାରୁଥିବେ ମତଲବ ଇଚ୍ ଆଣ୍ଡ ଏଭ୍ରି ଖୁମା ମାନେ ବି ନା ଏତେ ସୁନ୍ଦର ସୁନ୍ଦର ଅଛି ନି କନ। ଏଇଟା ହଉଛି କବାଟ, କେତେ ପୁରା ପୁରା ଦମଦାର ବାଲା। ନା ପଲେଇ ଆସିଲୁ ରାଜାର ଫ୍ୟାମିଲି ଦେଖବାର୍ ଲାଗି। ଆଉ ଇନ ରାଜାର ସବୁ ଫ୍ୟାମିଲି ଫଟୋ ଲାଗିଛି, ତ କିଏ କିଏ କାଁ କାଣା ସବୁ ଲେଖା ହେଇଛି ତଲେ ଆଉ ହେନ ଅଛି। ଆଉ ରାଜାର ଛୁଆ ବେଲର ପେଣ୍ଟିଂ ମାନେ ବି ଅଛି ଭାଇ, କେତେ ପୁରୁଣା ପୁରୁଣାଟା। ଆଉ ଏଇଟା ହଉଛି ରାଜାର ମା, I think ରାଜାର ମା, ଆଉ ସେଟା ହଉଛି ରାଜାର ଭାଇ ବହେନ ସବେ ପୁରା। ଏଇଟା ରାଜା ଆଉ ତାର ୱାଇଫ ଏନ୍ତା ଲାଗୁଛି ମତେ। ତ ଇନ ନା ବହୁତ ସାରା ଫଟୋ ଅଛି, ପୁରା ଫ୍ୟାମିଲି ଫଟୋ ଆଉ ରିସେଣ୍ଟ। ତ ଆପଣମାନେ ମ୍ୟୁଜିକ୍ ସାଙ୍ଗେ ଏନ୍ଜୟ କରୁନି ଫଟୋ ମାନଙ୍କୁ, ଦେନ୍ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଏଇଟା ଏଇଟା ହଉଛି ରାଜାର ଛୁଆ ବେଲର ଫଟୋ। ଆଉ ତାର୍ ପରେ ଆମର ନା ଇଂରେଜ ମାନେ ନେଇଗଲେ। ତ ଏଇଟା ଏଲିଜାବେଥ ଆଉ ତାର କିଏ ଯେଟା ବା ହେ ତାର ଫଟୋ ମାନେ ଅଛି। ଏଇଟା ତାଙ୍କର ରିସେଣ୍ଟ ଫଟୋ ଏ। ତ ଏମାନେ କ୍ୟାପଚର କରିନେଲେ। ତାରପରେ ଏଇଟା ଦେଖିପାରୁଥିବେ ସନ୍ଦୁକ ମାନେ ଅଧା ହଉଛି କାଠଟା ଆଉ ଅଧା ନା ରୂପାଟା। ଏଇଟା ଦେଖ ରୂପାଟା ମାନେ, ଆଉ ସେ ପହଲା ଯେନ୍ ଦେଖାନି ହେଟା କାଠଟା ମାନେ। ଦେନ୍ ଆମେ ପଲେଇ ଆସିଲୁ ଆଉ ଗୋଟେ ଏରିଆକେ ପ୍ୟାଲେସ୍ର। ଆଉ ଏଇଟା ହଉଛି ଗୋଟେ ଫିଲ୍ଡଟେ, ଯେନ ମତେ ଲାଗୁଛେ ମଲ୍ଲ ଯୁଦ୍ଧ କରୁଥିଲେ। ଆଉ ଯେନ୍ ସିଂହ ଅଛି ଏନ ରାଜା ବସିଥିଲେ, ଆଉ ଉପରେ ଯେନ୍ ଏରିଆ ଅଛି ଏନ ରାନୀ ମାନେ ମତଲବ ଝରକା ଆଡ଼ୁ ଡୁଙ୍ଗି ଡୁଙ୍ଗି ଦେଖୁଥିଲେ, ଏନ୍ଜୟ କରୁଥିଲେ ତାଙ୍କର। ଦେନ୍ ଏଇଟା ହଉଛି ଗୋଟେ ରାଜାର ବେଡରୁମ୍ଟେ। ଆଉ ଇନର ରାଜାର ଚୌକି ମାନେ ତାର ଫଟୋ ସବୁ ମିରର ସବୁ ଥିଲା। ଉପରେ ଦେଖିପାରୁଥିବେ କେତେ ସୁନ୍ଦର, ଏନ୍ତା ସୁନ୍ଦର ସୁନ୍ଦର ବହୁତ ଜାଗା ଅଛି। ତ ସେଟା ମାନେ ମୁଁ କ୍ୟାପଚର କରିଛେ, ସେଟା ଆବାର ନେକ୍ସଟ ବ୍ଲଗ୍ରେ। Till then stay tuned, keep supporting, keep subscribing and bye bye.